ଏଇ ଶୁଣା ବାବୁ ଶ୍ରୀରାମ ଲକ୍ଷ୍ମଣ, କି ବିକଟାଳ ହାସ୍ୟରୋଳ ଭାସି ଆସେ ବନାଞ୍ଚଳରୁ। ଏହି ଦିଗରୁ ଆସୁଛି ତାଡ଼କୀ ରାକ୍ଷସୀ।
ଭୟ ନାହିଁ, ଆସୁଛ ଦାନବୀ, ଏଇ ଶର ଘଟାଇବି ଜୀବନର ଅନ୍ତିମ ସମାଧି। ଚେଷ୍ଟା କରେ ଦୂର ରଖି ଆସୁଛ ଦାନବୀ, ଧରୁର୍ବାଣ ଅସ୍ତ୍ର ଜାଗ୍ରତ।
କିଏ?
କିଏ ତୁମେ ନର? ଘନ ଘନ କମ୍ପାଉଛ ଧନୁର ଟଙ୍କାର। ଜାଣି ନାହ ତାଡ଼କୀର ବନ ବୋଲେ ଖାଇବେ।
ଆଜି ସମସ୍ତଙ୍କୁ ଖାଇବି।
ସାବଧାନ ନିଶାଚରୀ, ଘୁଞ୍ଚିର ଦୂରେ, ଆଉ ପାଦେ ମାତ୍ର ହେଲେ ଅଗ୍ରସର।
କଣ କରିବ, କଣ କରିବୁ ରେ ଦୃଷ୍ଟିହୀନ ଶିଶୁ?
ମୁଣ୍ଡଟାକୁ କାଟି ନେଇ ନିକ୍ଷେପିବୁ ସମୁଦ୍ର ଗର୍ଭରେ।
ସତ୍ୟ ଅଙ୍ଗଦବ ଶିଶୁ, ଆସ ଲକ୍ଷ୍ମଣ, କରିବି ଆହାର।
ତୋ ପରି
ତୋ ପରି ରାମ ଲକ୍ଷ୍ମଣ ଶକ୍ତିହୀନ ନୁହନ୍ତି।
ତୁମର ସୁକୋମଳ ମାଂସ ମତେ ନିଶ୍ଚିନ୍ତ ପ୍ରୟୋଜନ ଥିଲା। ଆସ, ଆସ।
ସେଥିପାଇଁ ଭ୍ରୂକ୍ଷେପ ନାହିଁ ରାମ ଲକ୍ଷ୍ମଣଙ୍କର।
ସେଥିପାଇଁ ଭୟ ନାହିଁ ରାମ ଲକ୍ଷ୍ମଣଙ୍କର।
ରାମ ଲକ୍ଷ୍ମଣଙ୍କୁ ମାନବ ଭାବେ ଅହଙ୍କାର କଲି କାହିଁକି? ଏ ଦେହରେ ମୋର ରକ୍ତର ଝରଣା ବହି ଚାଲିଛି, କଣ କରିବି? କେଉଁଠି ଥାଇ କେଉଁଠି ଯାଇ ଛପି ରହିବି?
ରାମ।
ନିଶାଧାରୀ, ଏ ଶ୍ରୀରାମର ଅସ୍ତ୍ର ଅଛି, ଯିବୁ ତୁଇ ସମୁଦ୍ରରେ ପଡ଼ି।
ହଁ ହଁ, ଆରେ ଦୃଷ୍ଟିହୀନ ଶିଶୁ,
ଆଗେ ଆସ ନିଶାଧାରୀ।
ରା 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 ଆ।
ଶୂନ୍ୟ ଲାଗିଛି ଏହି ଅରଣ୍ୟ ମଧ୍ୟରୁ ଯାଏ ତେବେ ଲକ୍ଷ୍ମଣଙ୍କ ପାଶେ।